ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 25 ଫେବୃଆରୀ ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଏଆଇଏଡିଏମ୍କେରୁ ବହିଷ୍କୃତ ନେତ୍ରୀ ଭି କେ ଶଶିକଳା ମଙ୍ଗଳବାର ତାମିଲନାଡୁରେ ଏକ ନୂଆ ରାଜନୈତିକ ଦଳ ଆଣିବାକୁ ଯାଉଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଜେ ଜୟଲଳିତା ଜୟନ୍ତୀ ଅବସରରେ ରାମନାଥ ପୂର୍ଣ୍ଣ ଆୟୋଜିତ ଏକ ସାର୍ବଜନିକ କାର୍ଯ୍ୟକ୍ରମରେ ସେ କହିଛନ୍ତି। ମହାରାଷ୍ଟ୍ର ବାରାମତୀରେ 28 ଜାନୁଆରୀ 26ରେ ହୋଇଥିବା ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁର ପାଖାପାଖି ମାସେ ପରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଏମିତି କାମ କରିବ ତୃତୀୟ ମସ୍ତିଷ୍କ। ଏବଂ ମେଟାର ମୁଖ୍ୟ ଏଆଇ ଅଧିକାରୀ ଆଲେକ୍ଜାଣ୍ଡାର ୱାଙ୍ଗ ଦିଲ୍ଲୀରେ ଅନୁଷ୍ଠିତ ଏକ ଇମ୍ପାକ୍ଟ ସମ୍ମିଳନୀରେ ବ୍ୟକ୍ତିଗତ ସୁପର ଇଣ୍ଟେଲିଜେନ୍ସ ବିଷୟରେ ଆଲୋଚନା କରିଥିଲେ। ଟି-20 ବିଶ୍ୱକପ୍ 2026 ସୁପର 8ର ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚରେ ଇଂଲଣ୍ଡ ପାକିସ୍ତାନ 2 ୱିକେଟରେ ପରାସ୍ତ କରିଛି। ନରୱେର ପୂର୍ବତନ ପ୍ରଧାନମନ୍ତ୍ରୀ ଥୋରବଜର୍ନ ଜାଗାଲ୍ୟାଣ୍ଡ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୋଷୀ ସାବ୍ୟସ୍ତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନ୍ ସହ ତାଙ୍କର କଥିତ ସମ୍ପର୍କ ଉପରେ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଘଟଣା ଘଟିଛି। ଭାରତ ବିରୁଦ୍ଧରେ ଚୀନ ଅଭିଯୋଗ ଗ୍ରହଣ କଲା ବିଶ୍ୱ ବାଣିଜ୍ୟିକ ସଂଗଠନ। ଅଟୋମୋଟିଭ ଏବଂ ନବୀକରଣୀୟ ଶକ୍ତି କ୍ଷେତ୍ରରେ ଭାରତର ପଦକ୍ଷେପକୁ ନେଇ ଚୀନ ଯେଉଁ ଅଭିଯୋଗ କରିଥିଲା, ତା ଉପରେ ଡବ୍ଲ୍ୟୁଟିଓ କାର୍ଯ୍ୟାନୁଷ୍ଠାନ ନେଇଛି। ହୋର୍ଡିଂ ନେଲା ଦୁଇ ଜୀବନ। ରାଜଧାନୀରେ ବର୍ଷା ଝଡ଼ରେ ଖସି ପଡ଼ିଲା ହୋର୍ଡିଂ। ଏଥିରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଜୀବନ ଯାଇଛି। ସେଭଳି ଏଥିରେ ଗୁରୁତର ଆହତ ହୋଇଥିବା ଯୁବତୀଙ୍କର ଚିକିତ୍ସା ଜାରି ରହିଛି। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ବାବୁ। ଲାଞ୍ଚ ନେବା ସମୟରେ ଧରାପଡ଼ିଲେ କଟକ ସର୍କଲ ଡେପୁଟି ମାଇନିଂ ଅଫିସର। କୋଇଲା ଡିପୋ ପାଇଁ ଜଣେ ବ୍ୟବସାୟୀଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେବା ସମୟରେ ଡେପୁଟି ମାଇନିଂ ଅଫିସର ଦେବବ୍ରତ ମହାନ୍ତିଙ୍କୁ ଧରିଲା ଭିଜିଲାନ୍ସ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ ପିଏମ୍ କିଷାନ ଟଙ୍କା, ସିଏମ୍ କିଷାନ ଟଙ୍କା କେବେ ଆସିବ ଏବଂ ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ସାମିଲ ହେଲେ ଏବଂ ରାସନ କାର୍ଡ ଅପଡେଟ୍ ଲାଷ୍ଟ date କେବେ ରହିଛି ଆପଣ ଇକେୱାଇସିର। ମନ୍ଦିରରେ ପଶିଲା, ମୂର୍ତ୍ତି ଭାଙ୍ଗିଲା। ହାତୁଡ଼ିରେ ପିଟି ପିଟି ଶ୍ରୀ ଜଗନ୍ନାଥଙ୍କ ହାତ ଭାଙ୍ଗିଦେଲା ଯୁବକ, ବର୍ତ୍ତିଲେନି ପାର୍ଶ୍ୱ ଦେବାଦେବୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦିଅଙ୍କ ଦେଉଳରେ ଦାଦାଗିରି, ଠାକୁରଙ୍କୁ ନାହିଁ ଟିକେ ବି ଖାତିରି, ନା ଚକା ଆଖିକୁ ଡର, ନା ଆମ ଆରାଧ୍ୟ ଦେବତାଙ୍କ ପ୍ରତି ତିଳେ ମାତ୍ର ଭୟ। କଳା ପାହାଡ଼ ପରି ଆସିଲା, ଆତଙ୍କ ରଚିଲା, ଆଉ ଚାହୁଁ ଚାହୁଁ ତାଣ୍ଡବ ରଚି ସବୁକିଛି ଭାଙ୍ଗି ରୁଚି ଚୁରମାର କରି ପଳାଇଲା। ନା ମହାପ୍ରଭୁଙ୍କୁ ଛାଡ଼ିଲା, ନା ପାର୍ଶ୍ୱ ଦେବାଦେବୀଙ୍କୁ, ବରଂ ଏ ନାସ୍ତିକ ଏକ ଅସାମାଜିକ ଯୁବକ ହାତୁଡ଼ିରେ ପିଟି ପିଟି ଭାଙ୍ଗିଦେଲା ଶ୍ରୀ ଜଗନ୍ନାଥଙ୍କ ହାତ। ଯେଉଁ ବାହୁ ତଳେ ଏ ଜଗତ ସୁରକ୍ଷିତ, ଯେଉଁ ଭୁଜ ତଳେ ଏ ଦୁନିଆ ଆଲୋକିତ, ଯାହାଙ୍କ ଆଗରେ ମହାବାହୁ ଏ ହାତ ଟେକିଦେଲେ ସେ କୋଳେଇ ନିଅନ୍ତି, ସେଇ କୋଟି ଓଡ଼ିଆ ମଉଡ଼ମଣି କାଳସାଆନ୍ତ ଏବଂ କାଳିଆ ଠାକୁରଙ୍କ ହାତକୁ ହାତୁଡ଼ିରେ ଭାଙ୍ଗି ଚାଞ୍ଚଲ୍ୟ ଖେଳାଇ ଦେଇଛି କଳିଯୁଗର ଏଭଳି ଏକ କଳା ପାହାଡ଼। ଭୁବନେଶ୍ୱର ଉପକଣ୍ଠ ବାଲିଆପାଟଣା ଥାନା ରାଜସ୍ୱ ମନାନ ସାହିରେ ଏଭଳି ଏକ ଅସାମାଜିକ ଯୁବକର ଉନ୍ମତ୍ତ କାଣ୍ଡ ଚାରିଆଡ଼େ ଚହଳ ସୃଷ୍ଟି କରିଛି। ରବିବାର ରାତିରେ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ବାଲୁଙ୍କେଶ୍ୱର ଏବଂ ପତିତପାବନ ମନ୍ଦିରରେ ପଶି ତାଣ୍ଡବ ରଚିଥିଲା। ହାତୁଡ଼ି ସାହାଯ୍ୟରେ ମନ୍ଦିର ପୂଜା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଓ ପତିତପାବନ ମନ୍ଦିରର ପୂଜା ପାଉଥିବା ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହଙ୍କ ହାତୁଡ଼ିରେ ବାଡ଼େଇ ବାଡ଼େଇ ଭାଙ୍ଗିବା ପରେ ଆସନରୁ ଫୋପାଡ଼ି ଦେଇଥିଲା। ମନ୍ଦିରର ପ୍ରାଙ୍ଗଣକୁ ଭଙ୍ଗାରୁଜା କରିଥିଲା। ପିତ୍ତଳ ମୂର୍ତ୍ତି ସହ ହୁଣ୍ଡିରୁ ଟଙ୍କା ଏବଂ ଦାନ ଟଙ୍କା ଲୁଟି ନେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯେଉଁଥିପାଇଁ 2 ଦିନ ହେଲା ଠାକୁର ଉପବାସ ପଡ଼ିଥିବା ଓ ପୂଜା ମଧ୍ୟ ପାଇନାହାନ୍ତି ବୋଲି କହିଛନ୍ତି। ତେବେ ଘଟଣା ନେଇ ଗାଁରେ ବୈଠକ ହୋଇଥିଲେ ବି ଯୁବକ ତାଙ୍କ ପରିବାର ଲୋକେ ବୈଠକକୁ ଆସିନଥିଲେ। ତେଣୁ ସମସ୍ୟାର ସମାଧାନ ହେବାରୁ ବାଧ୍ୟ ହୋଇ ଗାଁ ଲୋକେ ପୋଲିସର ଆଶ୍ରୟ ନେଇଛନ୍ତି। ଦେବାଦେବୀଙ୍କର ମୂର୍ତ୍ତି ଭାଙ୍ଗିବା ଘଟଣାକୁ ଚାରିଆଡ଼େ ନିନ୍ଦା କରାଯାଉଥିବା ବେଳେ କାଳିଆ ସାଆନ୍ତଙ୍କ ପ୍ରତି ଏଭଳି ବ୍ୟବହାର ପାଇଁ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ବୋଲି ଜନସାଧାରଣ ଦାବି ହୋଇଛି। ଅଦିନିଆ ବର୍ଷାରେ ଭିଜିଲା 7000 କ୍ୱିଣ୍ଟାଲର ଧାନ। ମାଲକାନଗିରି ଜିଲ୍ଲାରେ ଅଦିନିଆ ବର୍ଷାରେ ଜନସାଧାରଣ, ବିଶେଷ କରି ଚାଷୀ ବହୁ ହୀନସ୍ତା ହୋଇଛନ୍ତି। ମାଲକାନଗିରିର ଜିଲ୍ଲା କୋରୁକୁଣ୍ଡା ବ୍ଲକ ସଦର ସମେତ ପାଖପାଖ ଅଞ୍ଚଳରେ ଅଦିନିଆ ବର୍ଷା ଦାଉ ସାଜୁଥିଲା। ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହିଥିବା ପ୍ରାୟ 7000 କ୍ୱିଣ୍ଟାଲ ଅଧିକ ଧାନ ଅଦିନିଆ ବର୍ଷା କାରଣରୁ ବହୁ ଚାଷୀଙ୍କ ଧାନ ଭିଜି ଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ପରିମାଣର ପଲିଥିନ୍ ନଥିବା କାରଣରୁ କିଛି ଚାଷୀ ସଙ୍ଗେ ସଙ୍ଗେ ବାଧ୍ୟ ହୋଇ ନିଜ ନିଜ ଘରୁ କିଛି ଜରିପାଲ ଆଣି ନିଜ ଧାନକୁ ଘୋଡ଼ାଇବାକୁ ଚେଷ୍ଟା କରିଥିବା ବେଳେ ପୂର୍ବରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପାଣିରେ ଭିଜି ଯାଇଥିଲା। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଅଧିକାରୀ କୌଣସି ପ୍ରତିକ୍ରିୟା ମିଳିପାରି ନଥିଲା ଏବଂ କୋରୁକୁଣ୍ଡା ଲ୍ୟାମ୍ପସ ଅଧିକାରୀ ଅଭିମନ୍ୟୁ ହଲାବାଙ୍କ ପରିବାରକୁ କୋରୁକୁଣ୍ଡା ମଣ୍ଡି ଅଧୀନରେ ଥିବା 7000 କ୍ୱିଣ୍ଟାଲ ଧାନ ଗଚ୍ଛିତ ରହିଥିବା ବେଳେ ସେଥିମଧ୍ୟରୁ 3000 କ୍ୱିଣ୍ଟାଲ ଅଧିକ ଧାନ ଆଇସ୍କାନ କରିବା ସହିତ ବିଭାଗ ପକ୍ଷରୁ କ୍ରୟ ସରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଲରମାନେ ଆସିନଥିବା କାରଣରୁ ଚାଷୀଙ୍କ ଧାନ ମଣ୍ଡିରୁ ଉଠାଯାଇ ପାରୁନଥିବା କହିଥିଲେ। ଅନେକ ଭାବେ ବର୍ଷା ହୋଇଥିବା କାରଣରୁ ସମସ୍ତ ଧାନକୁ ଘୋଡ଼ାଇବାରେ ଅସୁବିଧା ହୋଇଥିଲା। ବର୍ତ୍ତମାନ ପଲିଥିନ୍ ଆଣିବା ନିମନ୍ତେ ଜିଲ୍ଲା ସଦର ମହକୁମା ଗାଡ଼ି ପଠାଯାଇଛି ବୋଲି ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅଦିନିଆ ବର୍ଷାରେ ବିଭାଗ ପକ୍ଷରୁ କୌଣସି ଅଧିକାରୀଙ୍କ ଦେଖା ନଥିବା ବେଳେ ସ୍ଥାନୀୟ ଚାଷୀ, ଅନ୍ୟାନ୍ୟ ଚାଷୀମାନେ ହତାଶ ହୋଇଥିଲେ ଏବଂ ସମେତ ନିଜ ନିଜ ଚାଷ ଧାନକୁ ଦାଉରୁ ରକ୍ଷା କରିବା ପାଇଁ, ବର୍ଷାରୁ ରକ୍ଷା ପାଇଁ ନିଜ ଧାନକୁ ରକ୍ଷା କରିଥିଲେ। ଚାଷ ଜମି ରହିଥିବା ବର୍ଷା ଜଳକୁ ବାହାର କରୁଥିବା ଦେଖିବାକୁ ମିଳିଥିଲା। ପରେ ଚାଷୀମାନଙ୍କ ମଧ୍ୟରେ ମଣ୍ଡିରେ ପ୍ରବଳ ଦିନ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଚାଷୀମାନେ ପ୍ରଶାସନର ଖାମଖିଆଲି ମନୋଭାବକୁ ନିନ୍ଦା କରିବା ସହିତ ମଣ୍ଡିରେ ଚାଷୀଙ୍କୁ ହଇରାଣ କରାଯାଉଛି ବୋଲି ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବ ବୋଲି ବିଜେଡି ନବୀନ ପଟ୍ଟନାୟକ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜଧାନୀ ବିଜେଡି ଚାଷୀ ସୁରକ୍ଷା ସମାବେଶ ଏଥିରେ ଉଦ୍ବୋଧନ ଦେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାର ବିଜେପି ସରକାର 2 ବର୍ଷ ପୂରଣ କରିବ। ଏ ସରକାର ନା ଠିକ୍ ନିଷ୍ପତ୍ତି ନେଇପାରୁଛନ୍ତି ନା କାର୍ଯ୍ୟକାରୀ କରିପାରୁଛନ୍ତି ଏବଂ ନିର୍ବାଚନ ବେଳେ ବହୁତ ବଡ଼ ବଡ଼ କଥା କହୁଥିଲେ, ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ କିଛି ମିଳିଲାନି। ବିଜେଡି ସରକାର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରିଥିଲା, କାଳିଆ ଯୋଜନା କରିଥିଲା, ଋଣ ସୁବିଧା କରିଥିଲା, ଜଳସେଚନ ସୁବିଧା କରିଥିଲା ଏବଂ ଡବଲ ଇଞ୍ଜିନ୍ ସରକାର କରିଛି କ'ଣ ନେଇ ପ୍ରଶ୍ନ ଘାଇଲା କରିଛନ୍ତି ସରକାରଙ୍କୁ। ଚାଷୀକୁ ସରକାର ସାର ମିଳିଲାନି, ଧାନ ବି ସରକାର କିଣୁନି, କଟନୀ ଛଟନୀ ବଢ଼ି ଚାଲିଛି, ଚାଷୀ ଠିକ୍ ସମୟରେ ପଇସା ପାଉନି। ଅଭିଯୋଗ କଲେ ଚାଷୀ ମିଛ କହୁଛି ବୋଲି ସରକାର କହୁଛନ୍ତି। ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କୁ ମୁଁ ଚିଠି ଲେଖିଥିଲି, ନିର୍ବାଚନ ପ୍ରତିଶ୍ରୁତିକୁ ଆନ୍ତରିକତା ସହ ପାଳନ କରିବାକୁ ଅନୁରୋଧ କରିଥିଲି, ପ୍ରସ୍ତାବ ଦେଇଥିଲି। ଦୁଃଖର କଥା, 15 ଦିନ ବିତିଗଲା କିନ୍ତୁ କିଛି ହେଲାନି। ପ୍ରଚାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ଚାଷୀଙ୍କ ପାଇଁ ନାହିଁ, ଏଭଳି କୋଶ୍ଚିନ୍ କରିଛନ୍ତି ବିରୋଧୀ ଦଳ ନେତା। ଗତ 8 ଦିନ ହେଲା ଚାଷୀଙ୍କ ସମସ୍ୟା ପାଇଁ ବିଜେଡି ବିଧାନସଭାରେ ଲଢ଼ୁଛି, କିନ୍ତୁ ଏ ସରକାର ଚାଷୀ ପ୍ରତି ଖାତିର ହିଁ ନାହିଁ। ଚାଷୀ ତାର ହକ୍ ପାଉନି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆହୁରି କହିଛନ୍ତି, ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଯୋ ଭାଗେ କିଷାନ। ଆଇନ ଆନ୍ଦୋଳନ କଥା ନ କହିବା ଭଲ। ଏ ରାଜ୍ୟରେ କେହି ବି ନିରାପଦ ନୁହନ୍ତି। ଚାଷୀ ତାର ହକ୍ ପାଇ ପାରୁନି ଏବଂ ରାଜ୍ୟରେ କେହି ବି ନିରାପଦ ନୁହନ୍ତି। ଚାଷୀ ତାର ହକ ପାଉନି ଏବଂ ଏଭଳି ଭାବରେ ଯୁବ ସମାଜକୁ ରୋଜଗାର ମିଳୁନି। ସବୁ ପରୀକ୍ଷାରେ ପେପର ଲିକ୍ ହେଉଛି। ସାଧାରଣ ଲୋକଙ୍କ ଦୁଃଖ ସରୁନି। ଏ ସରକାର କରୁଛି କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଲୋକଙ୍କ ସେବା ଦରକାର, ନେତାଙ୍କ ପ୍ରବଚନ ନୁହେଁ। ସରକାର ଚାଲିନି, କାମ ଦରକାର। ବିଜୁ ଜନତା ଦଳ ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବ, ଆହୁରି ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦା ହଜେଇ ଦେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରେମକୁ ବାରଣ କରିବାରୁ ନାବାଳିକାର ମା ଓ ଭାଇକୁ ହତ୍ୟା କଲା ଯୁବକ, 3 ଦିନ ପରେ ମୃତଦେହ ଉଦ୍ଧାର। ପ୍ରେମକୁ ବାରଣ କରିବାରୁ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବୋରିଗାମା ମେନ୍ ରୋଡରେ ରହୁଥିବା ଅନୁଷ୍କା ପରିଡ଼ା ଏବଂ ପୁଅ ଅହେମ ପରିଡ଼ା ଝିଅ ଏକ ମିକ୍ସଚର ଫ୍ୟାକ୍ଟ୍ରିରେ କାମ କରି ଆସୁଥିଲେ। 20 ତାରିଖରେ ପରିବାର ଲୋକେ ଜାଣିବାକୁ ପାଇଲେ କି ମା ପୁଅ ନିଖୋଜ ଅଛନ୍ତି, ମୋବାଇଲ ସୁଇଚ୍ ଅଫ୍ ରହିଛି। 21 ତାରିଖରେ ପରିବାର ଲୋକ ବୋରିଗୁମା ଥାନାରେ ମା ପୁଅକୁ ନିଖୋଜ ବେଳେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ କୋଟପଡ଼ା ଥାନା ଅନ୍ତର୍ଗତ ଅଣ୍ଡିରାମୁଣ୍ଡା କେନାଲରୁ ଏକ ବସ୍ତାରେ ଶବ ଭାସୁଥିବା ଲୋକେ ଦେଖିବାକୁ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ, ଅଗ୍ନିଶମ ବିଭାଗ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବସ୍ତା ଭିତରୁ ପୁଅ ଏବଂ ଅହିମ ପରିଡ଼ାର ଗଳିତ ଶବ ଉଦ୍ଧାର କରିଥିଲେ। ପୁଅର ଗଲା କାଟି ହାତ ଗୋଡ଼ ବାନ୍ଧି ଅତି ନିର୍ମମ ଭାବେ ହତ୍ୟା କରାଯାଇକି ମାଙ୍କର ମୃତଦେହ ଜୟନ୍ତଗିରି କେନାଲରୁ ମିଳିଛି। ମା ଅନୁଷ୍କା ପରିଡ଼ା ପ୍ରେମ ସମ୍ପର୍କକୁ ବାରଣ କରୁଥିଲେ। ପୋଲିସ ଝିଅକୁ ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ଅନୁଷ୍କାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ଝିଅର ସେହି ପାଖରେ ଥିବା ଏକ ପୁଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମା ଅନୁଷ୍କା ପରିଡ଼ା ପ୍ରେମ ସମ୍ପର୍କକୁ ବାରଣ କରୁଥିଲେ। ସେଥିରେ ଉତ୍ତ୍ୟକ୍ତ ହୋଇ ସବୁଦିନ ପାଇଁ ରାସ୍ତାରୁ କଣ୍ଟାରୁ ହଟେଇବା ପାଇଁ ପ୍ରେମର ଏଭଳି କାଣ୍ଡ ଘଟାଇଥିବେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ପ୍ରେମିକକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଅତିଶୀଘ୍ର ଘଟଣାରୁ ପରଦା ହଟିବ ବୋଲି ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା କହିଛନ୍ତି। ଘରର ଆର୍ଥିକ ଅବସ୍ଥା ପୂରା କରିବାକୁ ବାହାର ରାଜ୍ୟ ଗଲେ ଦଶମ ଶ୍ରେଣୀ ଛାତ୍ର। ଘରର ଆର୍ଥିକ ଅବସ୍ଥା ଏଭଳି ଦୟନୀୟ ହୋଇଛି, ସେ ଛାତ୍ର ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଫଳରେ ଦଶମ ପରୀକ୍ଷା ଦେଇପାରି ନାହାନ୍ତି। ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ମୁଣ୍ଡିମଲା ଗ୍ରାମରେ ଦେଖିବାକୁ ମିଳିଛି। ମୁଣ୍ଡିମଲା ଗ୍ରାମର ରାମ ସିଂ ଜାନିଙ୍କ ବଡ଼ ପୁଅ ନିରାକାର ଜାନି ଝରିଗାଁ ବ୍ଲକ କୁଟିସାପା ପଞ୍ଚାୟତ ଅନ୍ତର୍ଗତ କଲେଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଥମ ଦଶମ ପରୀକ୍ଷା ପାଇଁ ପଢ଼ୁଥିଲେ। ସେ ପରୀକ୍ଷା ପୂର୍ବରୁ ନିରାକାର ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଇଥିବା ଯୋଗୁଁ ପରୀକ୍ଷା ଦେଇପାରି ନଥିଲେ। ବାପା ରାମ ସିଂ କହିବା ପ୍ରକାରେ ସେ ପ୍ରାୟ ଏକ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ଥିବା ବେଳେ 2 ମାସ ତଳେ ଚିକିତ୍ସା ଓ ରାୟପୁର ଯାଇଥିଲେ ଏବଂ ଅନ୍ୟ ଅନୁପସ୍ଥିତିରେ ଘରର ଆର୍ଥିକ ଅଭାବ ଯୋଗୁଁ ନିରାକାର ଘରୁ କାହାକୁ ନ କହି ସାଙ୍ଗସାଥି ସହ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି। ସେହିଦିନଠାରୁ ଫେରି ନଥିବା ବେଳେ ଦଶମ ଶ୍ରେଣୀ ପରୀକ୍ଷା ନେଇ ନିରାକାର ଜାଣିନଥିବା ସହ ସଠିକ୍ ସମୟରେ ଆସି ନ ପାରିବା ଯୋଗୁଁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି କହିଛନ୍ତି। ସେହିପରି ସ୍ତ୍ରୀ ଗୋମତୀ ସହ ଉଭୟ କୁଲି କାମ କରି ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ବଡ଼ ପୁଅ ଦାଦନ ଯାଇଥିବା ବେଳେ ଏବଂ ସାନ ପୁଅ ଏବଂ ଝିଅ ଗାଁ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ପ୍ରଶାସନ ପକ୍ଷରୁ ଆବାସ ଗୃହ ମିଳିବା ସହ ପରିବାରକୁ 20 କିଲୋ ଚାଉଳ ମିଳୁଛି। ଆର୍ଥିକ ଅଭାବ ଯୋଗୁଁ ବର୍ତ୍ତମାନ କର୍କଟ ରୋଗ ପାଇଁ ଚେରମୂଳ ଔଷଧ ଉପରେ ନିର୍ଭର କରୁଛନ୍ତି। ପ୍ରକାଶ ଯେ, ଝରିଗାଁ ବ୍ଲକରେ 9ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ଚଳିତ ବର୍ଷ ପ୍ରାୟ ଦଶମ ପରୀକ୍ଷା ପାଇଁ 2162 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 1122 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 40 ଜଣ ଆସିନଥିଲେ। ଭୁବନେଶ୍ୱରରେ କାଳବୈଶାଖୀ, ହୋର୍ଡିଂ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଏବଂ ବଡ଼ ବର୍ଷାରେ ଗଛ ଭାଙ୍ଗିଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ସନ୍ଧ୍ୟାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟାରେ ଭୁବନେଶ୍ୱର କାଳବୈଶାଖୀ ତାଣ୍ଡବ ରଚିଛି। ଅଚାନକ ପାଗ ପରିବର୍ତ୍ତନ ସହିତ ଝଡ଼ ତୋଫାନ ବର୍ଷା ହୋଇଥିଲା। ପାତ୍ରପଡ଼ା ଆଇକିଣିଆ ଦୁର୍ଗା ମଣ୍ଡପ ପାଖରେ ଏକ ବଡ଼ ହୋର୍ଡିଂ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ଘଟିଛି। ଏକାଧିକ ଦୋକାନ ଘର ଭାଙ୍ଗି ଯାଇଛି। ସହରର ବିଭିନ୍ନ ଅଞ୍ଚଳରେ ଜୋରଦାର ପବନ ରହିବା ସହିତ ଗଛ, ବିଦ୍ୟୁତ ଖୁଣ୍ଟ, କିଛି ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ଅନେକ ସ୍ଥାନରେ ରାସ୍ତାରେ ପାଣି ଜମି ଜଳାବର୍ଣ୍ଣ ସୃଷ୍ଟି ହୋଇଥିଲା ଏବଂ ଯାହାଫଳରେ ଯାତାୟାତ ବ୍ୟବସ୍ଥା ବିଘ୍ନ ସୃଷ୍ଟି ହୋଇଥିଲା। ପଥରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ରସୁଲଗଡ଼, ପଳାଶୁଣି, ରାଜମହଲ, କଟକ ରୋଡ ଅଞ୍ଚଳରେ ମଧ୍ୟ ବର୍ଷା ପ୍ରବଳ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ବର୍ଷା ହେବାରୁ ସନ୍ଧ୍ୟା ସମୟରେ ଥଣ୍ଡା ପବନ ଅନୁଭୂତ ହେଉଥିଲା। ପାଗରେ ଅଚାନକ ପରିବର୍ତ୍ତନ ଥଣ୍ଡା ଅନୁଭୂତ ଆଣିଦେଇଛି। ପୋଲିସ ହାତରେ ଧରାପଡ଼ିଲା ବନ୍ଧୁକ ମୁନରେ ନବବଧୂ ଅପହରଣକାରୀ, ଦୁହେଁ ପ୍ରେମିକ ପ୍ରେମିକା। କଣ୍ଟାମାଳ ଥାନା ଅନ୍ତର୍ଗତ କଣ୍ଟାମାଳ ବ୍ଲକ ଛକର ରଶ୍ମି ପଟେଲ ସହ କଣ୍ଟାମାଳ ବଡ଼ ଚାପିଲି ଗ୍ରାମର ସଞ୍ଜୟ ସାହୁ ପୋଲିସ ଗିରଫ କରିଛି। ଉଭୟ ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରାଜା ପ୍ରଫେସର କଲୋନୀର ସଞ୍ଜୟଙ୍କ ସମ୍ପର୍କୀୟ ଭାଇଙ୍କ ଘରେ ଏକାଠି ରହୁଥିବା ଖବର ପାଇ ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ପୋଲିସ ଏଠାରେ ପହଞ୍ଚି ଅଇଁଠାପାଲି ଥାନା ପୋଲିସ ସହାୟତାରେ ସଞ୍ଜୟକୁ ଗିରଫ କରିଛି। ଗିରଫ ପରେ ତରଭା ଥାନା ପୋଲିସ ଉଭୟ ରଶ୍ମି ଏବଂ ସଞ୍ଜୟଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ନବବଧୂଙ୍କ ସହମତିରେ ଅପହରଣ। ତେବେ ଉଭୟ ନବବଧୂ ରଶ୍ମି ଅପହରଣକାରୀ ସଞ୍ଜୟ ପ୍ରେମିକ ପ୍ରେମିକା ବୋଲି କୁହାଯାଉଛି। ସେହିପରି ନବବଧୂଙ୍କ ସହମତିରେ ଅପହରଣକୁ ରୂପ ଦିଆଯାଇଥିବା ଚର୍ଚ୍ଚା ହେଉଛି ଏବଂ ସୂଚନା ଅନୁଯାୟୀ, ଗତ ଶନିବାର ବଲାଙ୍ଗୀର ଜିଲ୍ଲାର କାମାକ୍ଷାନଗର ବରଯାତ୍ରୀ ଦଳ କନ୍ୟା ରଶ୍ମିଙ୍କ ସହ ବିବାହ ପାଇଁ କଣ୍ଟାମାଳ ବ୍ଲକ ଛକସ୍ଥିତ ଏକ ଘରକୁ ଆସିଥିଲେ। ଏଠାରେ ବିବାହ ଉତ୍ସବ ସରି ନବବଧୂଙ୍କୁ ସାଙ୍ଗରେ ଧରି ଘରକୁ ଫେରୁଥିଲେ। ଏହି ସମୟରେ ବାଟରେ ତରଭା ନିକଟରେ ନବବଧୂର ପ୍ରେମିକ ବୋଲି କୁହାଯାଉଥିବା ସଞ୍ଜୟ ତାର କିଛି ସହଯୋଗୀଙ୍କ ସହ ରାସ୍ତାରେ ବରଯାତ୍ରୀଙ୍କ ଗାଡ଼ିକୁ ଅଟକାଇ ବନ୍ଧୁକ ଦେଖାଇ ନବବଧୂକୁ ଅପହରଣ କରି ନେଇଥିଲେ। ଏହାକୁ ନେଇ ତରଭା ଥାନାରେ କେସ୍ ନମ୍ବର 60/2026 ଏକ ମାମଲା ରୁଜୁ।
ଘଟଣାର ତଦନ୍ତ ପୋଲିସ କରୁଥିଲା। ବିଦ୍ୟାଳୟରେ ଛାତ୍ର ପୋଡ଼ି ଘଟଣା, ଆଖି ବୁଜିଲେ ବୀରେନ ଟାକିରି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡ଼ା କୁଲୁଗୁଡ଼ା ସ୍ଥିତ ଉନ୍ନତି ଉଚ୍ଚ ବିଦ୍ୟାଳୟ ପରିସରରେ ନିଆଁରେ ପୋଡ଼ି ହୋଇ ଗୁରୁତର ଛାତ୍ର ବୀରେନ ଟାକିରିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଗତ ଜାନୁଆରୀ 5 ତାରିଖରେ ପାଇକ ଡାକୁଲଗୁଡ଼ା ଉନ୍ନତି ବିଦ୍ୟାଳୟରେ ଉପରେ ମାମଲାର ଏକ ଜଣେ ଛାତ୍ର ବିଦ୍ୟାଳୟ 4 ଜଣ ଛାତ୍ରଙ୍କ ଉପରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ 4 ଜଣ ଛାତ୍ର ପୋଡ଼ି ଯାଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ଗୁରୁତର ଆହତ ଛାତ୍ରକୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେ ମେଡିକାଲ ବେଡ୍ରେ ଦୀର୍ଘ 48 ଘଣ୍ଟା କାଳ ଜୀବନ ସହ ସଂଘର୍ଷ କରି ଶେଷରେ ମଙ୍ଗଳବାର ଅପରାହ୍ନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ମୃତ ଛାତ୍ର ଜଣକ ପାଇକ ଡାଲୁଗୁଡ଼ା ଗ୍ରାମର ଉଚ୍ଚ ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀ ଅଧ୍ୟୟନ କରୁଥିଲେ। ସେ ପାଇକ ଡାଗୁଲା ଗ୍ରାମର ବାବୁଲା ଟେକ୍ରିଙ୍କ ପୁଅ ଅଟନ୍ତି। ବୀରେନ ଟାକ୍ରିଙ୍କ ମୃତ୍ୟୁ ଖବର ପରିବାର ବନ୍ଧୁବର୍ଗଙ୍କୁ ମର୍ମାହିତ କରିଛି। ଛାତ୍ରର ମୃତ୍ୟୁ ନେଇ ପରିବାର ଲୋକେ ମୁନିଗୁଡ଼ା ଥାନା ଅଧିକାରୀଙ୍କୁ ଅବଗତ କରିଛନ୍ତି। ଏ ଘଟଣାକୁ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୂର୍ବରୁ ମୁନିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରକୁ ମୁନିଗୁଡ଼ା ବିଷମକଟକ ପୋଲିସ ଘଟଣାର ତଦନ୍ତ କରିବା ସହ ଆହତ ଛାତ୍ରମାନଙ୍କ ବୟାନ ଆଧାରରେ ଅଗ୍ନିକାଣ୍ଡ ଭିଆଇଥିବା ଛାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିବା ଜଣାପଡ଼ିଥିଲା। ତେବେ ବର୍ତ୍ତମାନ ଜଣେ ଗୁରୁତର ଛାତ୍ରଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତଦନ୍ତ କେଉଁ ଦିଗକୁ ଗତି କରିବ, ଅଗ୍ନିକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିବା ଛାତ୍ରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ବର୍ଷକରେ ସରକାର ବାଣ୍ଟିଲେଣି 2.5 ଲକ୍ଷରୁ ଅଧିକ ପକ୍କା ଘର। ଏବଂ ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି, 24-25 ବର୍ଷରେ 2,81,703 କୋଟି ଗ୍ରାମୀଣ ପରିବାରକୁ ପକ୍କା ଘର ଯୋଗାଇ ଦିଆଯାଇଛି। 306 ଭୂମିହୀନ ପରିବାରଙ୍କୁ ଜମି ପ୍ରଦାନ କରାଯାଇଛି। ତେବେ ଏ ସୁଦ୍ଧା ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନା ବର୍ତ୍ତମାନ ସୁଦ୍ଧା 1,58,000 ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର 28,07,271 ପରିବାରଙ୍କୁ ପକ୍କା ଘର ମିଳିଛି। 24 ଆବାସ ପ୍ଲସ୍ ସର୍ଭେ ଅନୁଯାୟୀ ରାଜ୍ୟରେ 37,89,234ଟି ପରିବାର ପକ୍କା ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଡ଼ିଶାରେ ସାହସିକ ପର୍ଯ୍ୟଟନ ନୂଆ ଅଧ୍ୟାୟ ଶୁଭାରମ୍ଭ ହେଲା ଗୋ ଆଡ଼ଭେଞ୍ଚର ପୋର୍ଟାଲ। ଓଡ଼ିଶାରେ ହେବ ପୂର୍ବ ଭାରତର ପ୍ରମୁଖ ସାହସିକ ପର୍ଯ୍ୟଟନ କେନ୍ଦ୍ର। ମଙ୍ଗଳବାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଲୋକସେବା ଭବନର ଗୋ ଆଡ଼ଭେଞ୍ଚର ପୋର୍ଟାଲର ଶୁଭାରମ୍ଭ କରିବା ସହିତ ଇଣ୍ଡିଆନ ମାଉଣ୍ଟେନିୟର ଫାଉଣ୍ଡେସନ IMF ଏବଂ IACI ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି କ୍ଲବ ଅଫ୍ ଇଣ୍ଡିଆ। ଏବଂ ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି, ଓଡ଼ିଶାର ସାହସିକ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଉଛନ୍ତି। ଆଧ୍ୟାତ୍ମିକ ପର୍ଯ୍ୟଟନ ସୀମିତ ନ ରହି ଏହାକୁ କିଭଳି ଅନୁଭୂତିକ ପର୍ଯ୍ୟଟନ ସହଯୋଗ ଯୋଡ଼ାଯାଇପାରିବ, ସେଥିପାଇଁ ସରକାର ନୂତନ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସାହସିକ ପର୍ଯ୍ୟଟନ ପ୍ରଚଳନ ଯୁବ ଉଦ୍ୟୋଗୀମାନଙ୍କୁ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ନିବେଶ କରିବାକୁ ଆକର୍ଷିତ କରିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଓଡ଼ିଶାର ପର୍ଯ୍ୟଟନ ପରିଦୃଶ୍ୟର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ପର୍ଯ୍ୟଟନ, କ୍ରୀଡ଼ା ଏବଂ ଗୃହ ବିଭାଗ ମିଳିତ ଭାବେ କାର୍ଯ୍ୟ କରୁଥିବାରୁ ଏହି ସହଯୋଗୀ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏଥିସହିତ ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ସେ ସମସ୍ତ ବିଭାଗକୁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଥିଲେ ଯେ ରାଜ୍ୟ ସରକାରଙ୍କ 2036 ସୁଦ୍ଧା ଉତ୍କର୍ଷ ଓଡ଼ିଶା, 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ରଖି ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି। ସମ୍ପୃକ୍ତ ସମସ୍ତ ବିଭାଗ ନିଜ ବିଭାଗ ସହିତ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କ'ଣ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ସହିତ ସାମୂହିକ ପ୍ରୟାସ କଲେ ଗୁରୁତ୍ୱାରୋପ କରାଯିବ ବୋଲି କହିଛନ୍ତି। ସାହସିକ ପର୍ଯ୍ୟଟନ ସ୍ଥାନୀୟ ଅର୍ଥନୀତି ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ଓଡ଼ିଶା ପର୍ଯ୍ୟଟନ ନୂଆ ଦିଗ ଉପସ୍ଥାପନ କରି ଥିଙ୍କ ଇଣ୍ଡିଆ ଏବଂ ଥିଙ୍କ ଓଡ଼ିଶା ମନ୍ତ୍ରକୁ ଗ୍ରହଣ କରିବାକୁ ଆହ୍ୱାନ କରିଥିଲେ। ଗୋ ଆଡ଼ଭେଞ୍ଚର ପୋର୍ଟାଲ ସାହସିକ ପର୍ଯ୍ୟଟନ ପ୍ରକଳ୍ପ ଗୁଡ଼ିକର ପଞ୍ଜୀକରଣ, ଯାଞ୍ଚ ଏବଂ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାକୁ ସରଳ କରିବା ସହିତ ବିଭାଗୀୟ କର୍ତ୍ତୃପକ୍ଷ ମତ ପ୍ରକାଶ କରିଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଇଣ୍ଡିଆନ ମାଉଣ୍ଟେନିୟର ଫାଉଣ୍ଡେସନ IMF ସହ ଚୁକ୍ତି ଦ୍ୱାରା ଟ୍ରେକିଂ ଏବଂ ରକ୍ କ୍ଲାଇମ୍ବିଂ ଭଳି ସ୍ଥଳଭାଗରେ କରାଯାଉଥିବା ସାହସିକ କାର୍ଯ୍ୟକଳାପ ସୁରକ୍ଷା ଯାଞ୍ଚ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଅଧିକ ସୁଦୃଢ଼ କରାଯାଇପାରିବ। Aero club of India ACI ସହ ଭାଗିଦାରିତା ଏବଂ ପାରା ଗ୍ଲାଇଡିଂ ଏବଂ ପାରା ମୋଟରିଂ ଭଳି ଆକାଶ ମାର୍ଗର ସାହସିକ କ୍ରୀଡ଼ାକୁ ନିୟମିତ କରିବା ସହିତ ଜାତୀୟ ବିମାନ ଚଳାଚଳ ସୁରକ୍ଷା ନିୟମ ଅନୁଯାୟୀ ସମ୍ପ୍ରସାରଣ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଷ୍ଠା ହେବ ଇଞ୍ଜିନିୟରିଂ କଲେଜ ବିଶ୍ୱବିଦ୍ୟାଳୟ, ତ୍ୱରିତ ପଦକ୍ଷେପ ନେବାକୁ ମନ୍ତ୍ରୀଙ୍କ ପତ୍ର। ରାଜ୍ୟରେ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସରକାର ବିକାଶ ଉପରେ ଗୁରୁତ୍ୱ ଦେଇ ବଜେଟରେ ଚାରିଟି ନୂଆ ବିଶ୍ୱବିଦ୍ୟାଳୟ, ଦୁଇଟି ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ନେଇ ଘୋଷଣା କରାଯାଇଛି। ରାଜ୍ୟରେ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ବଜେଟ ଘୋଷଣା ପରେ ଆକ୍ସନ ମୋଡରେ ରହିଛନ୍ତି ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଦକ୍ଷତା ବିକାଶ ବୈଷୟିକ ଏଭଳି କହିଛନ୍ତି। ସେ ଚିଠି ଲେଖି ତ୍ୱରିତ ପଦକ୍ଷେପ ନେବାକୁ କହିଛନ୍ତି। ଚଳିତ ବଜେଟରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ସରକାର। ପାରାଦୀପ ଏବଂ ବଲାଙ୍ଗୀରରେ ଦୁଇଟି ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଛି। ଉଭୟ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ପଦାଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରି ଦୁଇଟି ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ପ୍ରଶାସନିକ ଏବଂ ବିଧିବଦ୍ଧ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ଏହାଦ୍ୱାରା ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ରାଜ୍ୟ ସରକାରଙ୍କ ଏଭଳି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଉଭୟ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ତେଣୁ ସମ୍ପୃକ୍ତ ବିଭାଗ ଏବଂ ପଦାଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରି ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଉଭୟ ଜଗତସିଂହପୁର, ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସମ୍ପଦ ସ୍ୱାଇଁ ମନ୍ତ୍ରୀ। ଏବଂ ସେହିପରି ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ବଜେଟରେ ଘୋଷଣା ହୋଇଥିଲା। ଜିଲ୍ଲାର ଉଚ୍ଚଶିକ୍ଷାର ଭବିଷ୍ୟତକୁ ଏକ ନୂତନ ରୂପ ଦେବା ସହିତ ଯୁବପିଢ଼ିଙ୍କ ପାଇଁ ନୂତନ ସୁଯୋଗ ଏବଂ ଦେବ ଏବଂ ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବ। ତେଣୁ ଜଗତସିଂହପୁର ଗ୍ରୀନଫିଲ୍ଡ ବିଶ୍ୱବିଦ୍ୟାଳୟ ବା ଆବଶ୍ୟକ ପ୍ରଶାସନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ସେକ୍ରେଟାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହା ସହ ଜଗତସିଂହପୁର ଜିଲ୍ଲାପାଳଙ୍କୁ ମଧ୍ୟ ସମ୍ପୃକ୍ତ ବିଭାଗ ପଦାଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରି ତ୍ୱରିତ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି। ଦୀର୍ଘ ଦିନ ଧରି ଜଗତସିଂହପୁରରେ ବିଶ୍ୱବିଦ୍ୟାଳୟ, ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ଦାବି ହେଇ ଆସୁଥିଲା। ଏଥର ବଜେଟରେ ଜିଲ୍ଲାକୁ ଦୁଇଟି ଉପହାର ଦେଇଛନ୍ତି ରାଜ୍ୟ ସରକାର। ଅଞ୍ଚଳରେ ଅନେକ ଦିନର ଦାବିକୁ ସରକାର ସହୃଦୟତାର ସହିତ ବିଚାର କରି ଏ ଦିଗରେ ପଦକ୍ଷେପ ନେଇଥିବାରୁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗତସିଂହପୁରବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଛନ୍ତି। ଏବଂ ବୈଷୟିକ ଶିକ୍ଷା ରାଜ୍ୟ ସରକାରଙ୍କ ସମୃଦ୍ଧ ଓଡ଼ିଶା ସ୍ୱପ୍ନ ସାକାର କରିବା ସହ ରାଜ୍ୟର ଯୁବପିଢ଼ିଙ୍କ ବିକାଶର ବାଟ ଖୋଲିବ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରି ଆମକୁ ଉତ୍ସାହିତ କରିବାକୁ ଧନ୍ୟବାଦ।